ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଅଭିଷେକ ବାନାର୍ଜୀଙ୍କ ଗଡ଼ରେ ଛିଡ଼ା ହୋଇ ତାଙ୍କ କମ୍ପାନୀ ଗୁଡ଼ିକର କେତେକ ଅତି ଗୁପ୍ତ ଫାଇଲ ସାର୍ବଜନୀନ କରିଛନ୍ତି ଏବଂ ସମଗ୍ର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚେତାବନୀ ଦେଇଛନ୍ତି। ଶୁଭେନ୍ଦୁଙ୍କ ଏହି ଗର୍ଜନ ପରେ ଏବେ କୋଲକାତାରେ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଭିଷେକ ବାନାର୍ଜୀଙ୍କ ସମ୍ପତ୍ତିର ଯାଞ୍ଚ ଭିତରେ ଭିତରେ ଆରମ୍ଭ ହୋଇସାରିଥିବା ଖବର ମିଳୁଛି। ତେବେ ଆଜିର ଏହି ବିଶେଷ ଖବରରେ ଆମେ ଆଲୋଚନା କରିବା କେଉଁ କମ୍ପାନୀ ମାଧ୍ୟମରେ ଏହି ବଡ଼ କାରବାର ଚାଲିଥିଲା ଏବଂ କୋଲକାତା ମହାନଗର ନିଗମ କିଭଳି ନିଜର ରେକର୍ଡ ଖାତା ଯାଞ୍ଚ କରୁଛି ଏବଂ ଯଦି ଅଭିଷେକ ବାନାର୍ଜୀ ଜେଲ ଯାଆନ୍ତି ତେବେ କଣ କରିବେ ମମତା ବାନାର୍ଜୀ, କିଭଳି ଟିଏମସି ହାତରୁ ଶାସନ ଗଲା। ଚାଲନ୍ତୁ ଏହି ପୁରା ଖବର ଉପରେ ନଜର ପକାଇବା। ଶୁଭେନ୍ଦୁ ଅଧିକାରୀଙ୍କ ଏହି ବଡ଼ ଖୁଲାସା ପରେ ଖବର ଆସୁଛି ଯେ କୋଲକାତା ମହାନଗର ନିଗମର ବରିଷ୍ଠ ଅଧିକାରୀମାନେ ନିଜ ନିଜ ସ୍ତରରେ ରେକର୍ଡ ପତ୍ର ଖୋଜିବା ଆରମ୍ଭ କରିଦେଇଛନ୍ତି। ଯଦି ଏହି ସମ୍ପର୍କରେ କୌଣସି ଆଧିକାରିକ ବୟାନ କିମ୍ବା ସରକାରୀ ଘୋଷଣା ସାମ୍ନାକୁ ଆସିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିଗମର କର୍ମଚାରୀମାନେ ଅତି ଶାନ୍ତିପୂର୍ଣ୍ଣରେ କିଛି ନିର୍ଦ୍ଦିଷ୍ଟ ସମ୍ପତ୍ତିର ରେକର୍ଡ ଯାଞ୍ଚ କରୁଛନ୍ତି। ତେବେ ନିକଟରେ ଶୁଭେନ୍ଦୁ ଅଧିକାରୀ ଏକ କମ୍ପାନୀର ନାମ ପ୍ରକାଶ କରିଥିଲେ, ଯାହାର ନାମ ହେଉଛି ଲିପ୍ସ ଆଣ୍ଡ ବାଉଣ୍ଡସ୍। କେବଳ ଏହି ଗୋଟିଏ କମ୍ପାନୀ ନୁହେଁ, ବରଂ ଏହା ସହିତ ଜଡ଼ିତ ପ୍ରାୟ 24ଟି ଅନ୍ୟାନ୍ୟ ସେଲ୍ କମ୍ପାନୀର ଏକ ଲମ୍ବା ତାଲିକା ସାମ୍ନାକୁ ଆସିଛି। ତେବେ ପ୍ରସିଦ୍ଧ ସମ୍ବାଦପତ୍ର ଦ ଟେଲିଗ୍ରାଫର ଏକ ବିଶେଷ ରିପୋର୍ଟ ଅନୁସାରେ କେଏମସିର ବରିଷ୍ଠ ଅଧିକାରୀମାନେ ଏବେ ସେହି ସମସ୍ତ ସମ୍ପତ୍ତି ଗୁଡ଼ିକୁ ଚିହ୍ନଟ କରିବାରେ ଦିନ ରାତି ଏକ କରିଦେଇଛନ୍ତି, ଯାହା ସିଧାସଳଖ ଅଭିଷେକ ବାନାର୍ଜୀ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଛି। ତେବେ ଏହି ମାମଲାର ଗମ୍ଭୀରତାକୁ ଦେଖି କୋଲକାତା ମହାନଗର ନିଗମ ଉଚ୍ଚ ପଦସ୍ଥ ଅଧିକାରୀମାନେ ନିଜର କର୍ମଚାରୀମାନଙ୍କୁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ କୁହାଯାଇଛି ଯେ ନଗର ନିଗମର ଅଧୀନରେ ଥିବା ପ୍ରପର୍ଟି ରେକର୍ଡ ବା ସମ୍ପତ୍ତିର ଖାତାକୁ ଅତି ସୂକ୍ଷ୍ମ ଭାବେ ଖୋଲତାଡ଼ କରାଯାଉ। ବିଶେଷ କରି ଅଭିଷେକ ବାନାର୍ଜୀ ଏବଂ ତାଙ୍କ ମାତା ପିତାଙ୍କ ମାଲିକାନାରେ ଥିବା କମ୍ପାନୀ ଲିପ୍ସ ଆଣ୍ଡ ବାଉଣ୍ଡ ସହିତ ଜଡ଼ିତ ସମସ୍ତ ସାଙ୍ଗଠନିକ ଏବଂ ବ୍ୟବସାୟିକ ସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ କାଗଜପତ୍ର ବାହାର କରାଯାଉ। ତେବେ ସୂତ୍ର ଅନୁଯାୟୀ ଜଣାପଡ଼ିଛି ଯେ ଏହି ଯାଞ୍ଚ ପ୍ରକ୍ରିୟା ଗତ ସପ୍ତାହରୁ ହିଁ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଆରମ୍ଭ ହୋଇଯାଇଥିଲା। ବାସ୍ତବରେ ଏହି ସମଗ୍ର ବାବଦର କେନ୍ଦ୍ରବିନ୍ଦୁ ହେଉଛି Lips and Bounds private company. ଏ କମ୍ପାନୀ ଉପରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଏହାର ଆର୍ଥିକ କାରବାର ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତି ବା ଟିଚର୍ସ ସ୍କାମର କଳା ଟଙ୍କା ସହିତ ଜଡ଼ିତ। ଯଦିଓ ଅଭିଷେକ ବାନାର୍ଜୀ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାକୁ କେନ୍ଦ୍ର ସରକାରଙ୍କ ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି, ତଥାପି ଏହି ମାମଲା ଏବେ ଆଦୌ ଶାନ୍ତ ପଡ଼ିବା ଭଳି ଜଣାପଡୁନାହିଁ। ତେବେ ଆସନ୍ତୁ ଜାଣିବା ଏହି ସମଗ୍ର ମାମଲା ଜନସାଧାରଣଙ୍କ ସାମ୍ନାକୁ କିଭଳି ଆସିଲା। ତେବେ ନିକଟରେ ଶୁଭେନ୍ଦୁ ଅଧିକାରୀ ପୌରପାଳିକା ଅଞ୍ଚଳରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସମୟରେ ଏକ ବଡ଼ ଧମାକା କରିଥିଲେ। ସେ ନିଜ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରକୁ ଟେକି କହିଥିଲେ, "ମୋତେ ଲିପ୍ସ ଆଣ୍ଡ ବାଉଣ୍ଡସର କମ୍ପାନୀର ସମ୍ପତ୍ତି ସହିତ ଜଡ଼ିତ ସମସ୍ତ ଗୁପ୍ତ ଫାଇଲ ମିଳିସାରିଛି, ଯାହାର ସିଧାସଳଖ ସମ୍ପର୍କ ଅଭିଷେକ ବାନାର୍ଜୀଙ୍କ ସହ ରହିଛି।" ତେବେ ଶୁଭେନ୍ଦୁ ଅଧିକାରୀ ସେହି ସଭାରେ ଗର୍ଜନ କରି କହିଥିଲେ ଯେ କୋଲକାତା ମହାନଗର ନିଗମରୁ ସମସ୍ତ ପ୍ରମାଣପତ୍ର ଆଇନଗତ ଭାବେ ମାଗିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଆମତଲା ଠାରେ ଅବସ୍ଥିତ ଏହି କମ୍ପାନୀର ଏକ ଅତି ବିଳାସପୂର୍ଣ୍ଣ ପ୍ରାସାଦ ସଦୃଶ କାର୍ଯ୍ୟାଳୟ ସମେତ ସମୁଦାୟ 24ଟି ବଡ଼ ସମ୍ପତ୍ତିର ସମ୍ପୂର୍ଣ୍ଣ ଦଲିଲ ହସ୍ତଗତ ହୋଇଛି। ତେବେ ଶୁଭେନ୍ଦୁଙ୍କ ଏହି ବୟାନ ପରେ ପ୍ରଶାସନ ଉପରେ ଚାପ ଏବେ ବଢିଯାଇଛି ଯେ ଅଧିକାରୀମାନେ ନିଜର ଚୌକି ଏବଂ ଚାକିରି ବଞ୍ଚାଇବା ପାଇଁ ଫାଇଲ ଗୁଡ଼ିକର ପୁନଃ ଯାଞ୍ଚ କରିବା ବାଧ୍ୟ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ଇଡି ଓ ସିବିଆଇ ଏହି 24ଟି ସମ୍ପତ୍ତିର ଦଲିଲ ଆଧାରରେ ଅଭିଷେକ ବାନାର୍ଜୀଙ୍କୁ ଗିରଫ କଲେ କିମ୍ବା ସେ ଜେଲ ଯାଆନ୍ତି, ତେବେ ମମତା ବାନାର୍ଜୀ କଣ କରିବେ? ତେବେ ରାଜନୈତିକ ସମୀକ୍ଷକମାନଙ୍କ ଅନୁସାରେ ଅଭିଷେକ କେବଳ ମମତାଙ୍କ ପୁତୁରା ନୁହନ୍ତି, ବରଂ ଟିଏମସିର ସେକେଣ୍ଡ ଇନ୍ କମାଣ୍ଡ, ଅର୍ଥାତ୍ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଚେହେରା। ତେବେ ଯଦି ଅଭିଷେକ ଜେଲ ଯାଆନ୍ତି, ତେବେ ମମତା ବାନାର୍ଜୀଙ୍କ ପାଖରେ ଦୁଇଟି ରାସ୍ତା ରହିବ। ତେବେ ମମତା ବାନାର୍ଜୀ ଏହାକୁ କେନ୍ଦ୍ରର ରାଜନୈତିକ ପ୍ରତିଶୋଧ ଏବଂ ବଙ୍ଗଳାର ଅସ୍ମିତା ଉପରେ ଆକ୍ରମଣ କରି ରାଜ୍ୟବ୍ୟାପୀ ଏକ ବଡ଼ ଆନ୍ଦୋଳନର ଡାକରା ଦେଇପାରନ୍ତି। ସେ ସିଧାସଳଖ କୋଲକାତା ରାଜପଥରେ ଧାରଣାରେ ବସି ସହାନୁଭୂତି ସଂଗ୍ରହ କରିବାକୁ ଚେଷ୍ଟା କରିବେ।
ଅଭିଷେକଙ୍କ ଅନୁପସ୍ଥିତିରେ ଦଳ ଭିତରେ କାଳେ ବିଦ୍ରୋହ ନ ହୁଏ, ସେଥିପାଇଁ ମମତାଙ୍କୁ କୌଣସି ଅତି ବିଶ୍ୱସ୍ତ ସିନିୟର ନେତାଙ୍କୁ ଦଳର ଦାୟିତ୍ୱ ଦେବାକୁ ପଡ଼ିବ, ଯାହା ଟିଏମସି ପାଇଁ ଆଦୌ ସହଜ ହେବ ନାହିଁ। କିନ୍ତୁ ଏହାର ସବୁଠାରୁ ମାରାତ୍ମକ ପ୍ରଭାବ ନିର୍ବାଚନ ଉପରେ ପଡ଼ିବ। ପଶ୍ଚିମବଙ୍ଗରେ ଦୁର୍ନୀତି ବିରୋଧରେ ଚାଲିଥିବା ଏହି ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ପୂର୍ବରୁ ପାର୍ଥ ଚାଟାର୍ଜୀ, ଜ୍ୟୋତିପ୍ରିୟ ମଲ୍ଲିକଙ୍କ ଭଳି ହେଭି ୱେଟ୍ ମନ୍ତ୍ରୀମାନେ ଶିକ୍ଷକ ଦୁର୍ନୀତି ଓ ରାସନ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି। ଏଭଳି ସ୍ଥିତିରେ ଯଦି ଦଳର ସର୍ବୋଚ୍ଚ ଯୁବ ନେତା ଅଭିଷେକ ବାନାର୍ଜୀ ମଧ୍ୟ ଦୁର୍ନୀତିରେ ଫସନ୍ତି, ତେବେ ସାଧାରଣ ଜନତାଙ୍କ ମଧ୍ୟରେ ଟିଏମସିର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ପଶ୍ଚିମବଙ୍ଗର ମଧ୍ୟବିତ୍ତ ଏବଂ ଗରିବ ଜନସାଧାରଣ ଏବେ ଦେଖୁଛନ୍ତି ଯେ କିଭଳି ଯୋଗ୍ୟ ପିଲାମାନଙ୍କ ଚାକିରି ବିକ୍ରି ହୋଇଥିବା ଟଙ୍କା ଏବଂ ସାଧାରଣ ଜନତାଙ୍କ ଟ୍ୟାକ୍ସର ପଇସାକୁ ବଡ଼ ବଡ଼ ପ୍ରାସାଦ ଓ କମ୍ପାନୀ ଗୁଡ଼ିକରେ ବିନିଯୋଗ ହୋଇଛି। ଏହି ଜନ ଅସନ୍ତୋଷ ଯୋଗୁଁ ଆଗାମୀ ନିର୍ବାଚନରେ ଟିଏମସି ଏକ ବଡ଼ ପରାଜୟର ସମ୍ମୁଖୀନ ହୋଇପାରେ ଏବଂ ବିଜେପି ଏହାର ସିଧାସଳଖ ଫାଇଦା ଉଠାଇ ବଙ୍ଗଳାରେ କ୍ଷମତାକୁ ଆସିପାରେ ପୁଣି ଥରେ। ତେବେ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି ଏହା। ତେବେ ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀଙ୍କ ଏହି ବଡ଼ ଖୁଲାସା ଏବେ ପଶ୍ଚିମବଙ୍ଗ ଶାସନର ମୂଳଦୁଆକୁ ହଲାଇ ଦେଇଛି। ତେବେ ଆପଣଙ୍କୁ କଣ ଲାଗୁଛି, ଏହି ଯାଞ୍ଚ ମାଧ୍ୟମରେ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତିର ସମସ୍ତ ସତ୍ୟ ସାମ୍ନାକୁ ଆସିପାରିବ କି? ଅଭିଷେକ ବାନାର୍ଜୀ କଣ ଗିରଫ ହେବେ କି? ଏଇସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି। ଏହାର ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।